ଚୌଦ୍ୱାର ପୋଲିସକୁ ମିଳିଲା ବଡ଼ ସଫଳତା। କିଛିଦିନ ତଳେ ଚୌଦ୍ୱାର ଥାନା ଅନ୍ତର୍ଗତ ଧୂମାବତୀ ନିକଟରେ ଥିବା ଏକ ସରକାରୀ ବିଦେଶୀ ମଦ ଦୋକାନରେ କଳା କନା ବୁଲାଇ ଦେଇଥିଲେ କିଛି ଚୋର। ଦୋକାନରୁ ଚୋରି କରିନେଇଥିଲେ ପେଟି ପେଟି ମଦ। ଏନେଇ ଉକ୍ତ ମଦ ଦୋକାନର ମାଲିକ କଟକର ତୁଷାର କାନୁନଗୋ ଗତ 4 ତାରିଖରେ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଉକ୍ତ ଘଟଣାର ତଦନ୍ତ କରି ଏହି ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା 19 ପେଟି ବିଭିନ୍ନ କମ୍ପାନୀର ମଦ ସହ ଏକ ହୋଣ୍ଡା ବାଇକ୍ ଓ ଏକ ଟାଟା ଇଣ୍ଡିକା କାର୍ ଜବତ କରିଛନ୍ତି। ଏହି ଲୁଟେରାମାନେ ହେଲେ ଭଦ୍ରକ ଚାନ୍ଦବାଲିର ଦିଗ୍ବିଜୟ ଦାସ, କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ପ୍ରମୋଦ କୁମାର ଦାସ ଓ କାଳିନ୍ଦୀ ରାଉତ। ଦିଗ୍ବିଜୟ ନାମରେ ବିଭିନ୍ନ ଜିଲ୍ଲାରେ ପ୍ରାୟ 14ରୁ ଉର୍ଦ୍ଧ୍ୱ କେସ୍ ଥିବା ଜଣାପଡ଼ିଛି। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୌଦ୍ୱାରରୁ ପ୍ରିୟଙ୍କା ଦାସଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।